ପ୍ରେମୀ ପ୍ରେମିକାରୁ ପତି ପତ୍ନୀ, ପତି ପତ୍ନୀରୁ ବାପା ମା ବନିଯାଅ। ଆଉ କେତେବେଳେ ଏଇ ପ୍ରେମ ଜିମ୍ମେଦାରୀର ଚାଦରରେ ଢାଙ୍କି ହେଇ ଲୁଚିଯାଏ କିଛି ସମୟ ପାଇଁ, ଜଣାପଡ଼େ ନାହିଁ। ସେତେବେଳେ କିଛି ଜୀବନସାଥୀଙ୍କ ମନରେ ଶଙ୍କା ଘର କରିଯାଏ ଯେ ବୋଧହୁଏ ଏହି ସମ୍ପର୍କରେ ଆଉ କିଛି ବି ବଞ୍ଚି ନାହିଁ। ହେଲେ ଯେମିତି ଯେମିତି ସମୟ ଗଡ଼ି ଚାଲେ, ପ୍ରେମ ବି ପୁଣି ସେମିତି ସେମିତି ବଢ଼ି ଚାଲେ। ଆଉ ବୋଧହୁଏ ଲୋକ ଏଥିପାଇଁ ହିଁ କୁହନ୍ତି ଯେ ବୁଢ଼ାପା ଆସିଗଲେ ପ୍ରେମ ବଢ଼ି ଯାଇଥାଏ। କିଛିଟା କବିତା ସେଇ ଯାତ୍ରାକୁ ନେଇ ଶୁଣନ୍ତୁ ଆଉ ରିଲେଟ୍ କରିବାକୁ ଚେଷ୍ଟା କରନ୍ତୁ। ତୁମେ କ'ଣ ବୁଝିପାରୁଛ କି ମୋ ଚୁପିକୁ? କି ଶବ୍ଦର ସାହାରା ନେଇ କିଛି କହିବା ଜରୁରୀ ଅଟେ? ତୁମେ ଅଛ ବୋଲି ମୋର ଏ ଜୀବନ ଅଛି, ନହେଲେ ତ ମୋର ପ୍ରତିଟି ନିଶ୍ୱାସ ବି ଅଧୁରା ଅଟେ। ଏମିତି ହୁଏ ନା, ପ୍ରଥମେ ପ୍ରଥମେ ଲାଗେ ଯେ କେବଳ ସିଏ ଆଉ ମୁଁ, ଆମ ଦୁହିଁଙ୍କୁ ନେଇ ଏ ଦୁନିଆ, ବାକି ସବୁ ବେକାର। ହେଲେ ବାହାଘର ପରେ, ବାପା ମା ହେଇସାରିଲା ପରେ ସେମିତି ଏକେଲା କେତେବେଳେ ଦେଖା ହେଇପାରେ ନାହିଁ। ମାନୁଛି ଯେ ଫୋନରେ ଆଉ ଘଣ୍ଟା ଘଣ୍ଟା ଧରି କଥା ହେଉନାହିଁ। ଯେଉଁଠି ମୁଁ ଆଉ କେବଳ ତୁମେ ଥିବ, ସେଭଳି କେବେ ଭେଟ ହେଉନାହିଁ। ଦିନ ଆଉ ରାତି ସେମିତି ହିଁ ଆସେ ଯାଏ, ହେଲେ ସେଥିରେ ବି ପୂର୍ବ ଭଳି କଥା ଆଉ ନାହିଁ। ପୂର୍ବ ଭଳି ଆଉ ବିନା କାରଣରେ ଗିଫ୍ଟ ଦେଉନାହିଁ। ହେଲେ ଯେବେ ବି ମୋ ଆଖିକୁ ଦେଖିବ, ତୁମେ ତୁମର ହିଁ ଖାଲି ଚିନ୍ତା ଦେଖିବ। ମୁଁ କାଲି ଯେତିକି ପ୍ରେମ କରୁଥିଲି, ଆଜି ବି ସେତିକି କରୁଛି। ସମୟ ବଦଳିଛି ବୋଲି ଭଲ ପାଇବାର ତରିକା ବଦଳିଛି, ହେଲେ ପ୍ରେମ ତ ସେମିତି ରହିବ। ହାତରେ ହାତ ଏବେ ନାହିଁ ଆଉ, ହେଲେ ସାଥିରେ ବାଟ ଚାଲୁଛେ। ତୋ ମୋ ଆଖିରେ ଏବେ ସପନ ନିଜ ଲୋକଙ୍କର ଆମେ ଦେଖୁଛେ। ଏବେ ତ ଆମେ ପ୍ରାୟତଃ ନିଜ ନିଜ କାମରେ ବ୍ୟସ୍ତ ରହୁଛେ। ଏବେ ତ ଆମେ ନିଜଠୁ ଅଧିକ ପରିବାର ପାଇଁ ଜିଉଛେ। କିଛି ବୋଝ ମୋ କାନ୍ଧରେ ଅଛି ତ କିଛି ତୁମେ ବି ଉଠଉଛ। କେତେ ବି ଝଗଡ଼ା ହେଉନା କାହିଁକି, ମୁଁ ଜାଣିଛି ତୁମେ ମୋତେ ହରେଇବାକୁ ଡରୁଛ। ମୁଁ ଯଦି ମୋ କଥା କହିବି ତ ମୋତେ ଲାଗୁଛି କି ସାତ କଳସ ସାତ ଦୀପ ଅଗ୍ନିକୁ ସାକ୍ଷୀ ରଖି ବାହା ହେବା ପରେ ଏମିତି ଏକ ବନ୍ଧନରେ ଆମେ ବାନ୍ଧି ହେଇଯାଉ, ଯେଉଁଠିକି ତା ଦୁଃଖ ହେଉଛି ମୋ ଦୁଃଖ ଆଉ ତା ଖୁସି ବି ମୋ ନିଜ ଖୁସି ବୋଲି ମୋତେ ଲାଗେ। ମନରେ ଗୋଟେ ପ୍ରକାରର ଅଲଗା ଭାବନା ଆସିଥାଏ ଜଣଙ୍କର ଆଉ ଜଣଙ୍କ ପ୍ରତି। ନଚେତ ରହିବାକୁ ଲୋକ ତ ଲିଭ୍ ଇନ୍ ରିଲେସନସିପ୍ରେ ବର୍ଷ ବର୍ଷ ଧରି ରହିଲେ ବି ଆପଣା ରହିପାରୁନାହାନ୍ତି। କିଛି ବୋଝ ମୋ କାନ୍ଧରେ ଅଛି ତ କିଛି ତୁମେ ବି ଉଠଉଛ। କେତେ ବି ଝଗଡ଼ା ହେଉନା କାହିଁକି, ମୁଁ ଜାଣିଛି ତୁମେ ମୋତେ ହରେଇବାକୁ ଡରୁଛ। ସବୁବେଳେ ତୁମେ ସାଥିରେ ରୁହ, ମୁଁ ଏତିକି ତ ଖାଲି ଚାହୁଁଛି। ଏଇ ଜୀବନରେ ମୋ ଜୀବନ ସାଜି ତୁମେ ମୋ ସାଥିରେ ରହିଛ। ଜଲ୍ଦି ସେ ସମୟ ବି ଆସିବ ଯେବେ ଆମେ ପୁଣି ଏକେଲା ରହିଯିବା। ଆଜି ଯାହାକୁ ଚାଲିବା ଶିଖଉଛେ, କାଲି ସିଏ ପର ଲଗେଇ ଉଡ଼ିଯିବେ। କେଉଁଠି ବିତିଗଲା କେମିତି ଏ ଦିନ ଭାବି ଭାବି ପସ୍ତେଇବା। ପୁଣି ଥରେ ଆମେ ଦୁହେଁ ଖାଲି ଦୁହିଁଙ୍କ ପାଇଁ ରହିଯିବା। ସେ ପର୍ଯ୍ୟନ୍ତ ସବୁ ସ୍ୱପ୍ନକୁ ପୂରା କରିବାକୁ ସବୁ ଚେଷ୍ଟା ମୁଁ କରିବି। ତୁମରି ସାଥିରେ ଜୀବନ ବିତାଇ ଶେଷରେ ଶାନ୍ତିରେ ଶୋଇବି।